ନାମ କି କୁହ, ଭୁଲିଗଲା ତା ନାଁ ବି।
ଚକୋଲେଟ୍ ଦେଲେ ରାଷ୍ଟ୍ରପତି ଆଉ ପଚାରିଲେ, "ତୁମ୍ହାରା ନାମ କ୍ୟା ହେ? ତୁମାର ନାମ କି?" ଆଉ ଏହାପରେ ଛୋଟ ଛୁଆଟି ଚୁପ୍ ରହିଲା ଆଉ ରାଷ୍ଟ୍ରପତି ବି ଟିକେ ମଜା କରିଦେଲେ, କହିଲେ ଭୁଲି ଯାଇଛି ସେ ତା ନାଁଟି। ରାଷ୍ଟ୍ରପତିଙ୍କର ଏଇ 2-3 ଦିନର ରହଣି ଅନେକଙ୍କୁ ଏବେ ବାନ୍ଧି ଦେଇଛି ପ୍ରେମର ଡୋରିରେ ତାଙ୍କ ସହିତ। ରାଷ୍ଟ୍ରପତିଙ୍କର କଥା, ରାଷ୍ଟ୍ରପତିଙ୍କ ଚାଲି, ତାଙ୍କ ବେଶଭୂଷା ଆଉ ତା ସହିତ ମାଟିର ଝିଅର ମାଟିର ମଣିଷ ସହିତ ହାର୍ଟ ଟୁ ହାର୍ଟ କଥାବାର୍ତ୍ତା ଏବେ ସମସ୍ତଙ୍କୁ ଭାବାବେଗ ସହିତ ବାନ୍ଧି ଦେଇଛି ଆଉ ତା ସହିତ ଯୋଡ଼ିଛି ତାଙ୍କୁ ସମସ୍ତ ଓଡ଼ିଶାବାସୀଙ୍କ ସହିତ। ଆଉ ଏପଟେ ଯୁଆଡ଼େ ଗଲେ ରାଷ୍ଟ୍ରପତି, ସିଆଡ଼େ ଛୁଟିଲା ତାଙ୍କ ପଛରେ ଭିଡ଼। ଛାତ୍ରଛାତ୍ରୀ ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ ବା ହୁଅନ୍ତୁ ବୟସ୍କମାନେ, ସମସ୍ତେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ଟିକିଏ ସାକ୍ଷାତ ଏବଂ ହାତ ମିଶାଇବା ପାଇଁ ଛିଡ଼ା ହୋଇଥିଲେ କିଛି ଏଭଳି ଢଙ୍ଗରେ। ଆଉ ଏସବୁ ଭିତରେ ଅନେକଙ୍କ ପାଇଁ ଥିଲା ସେ ମୁହୂର୍ତ୍ତ ଅବିସ୍ମରଣୀୟ ଏବଂ ତା ସହିତ ବହୁତ ହି ସ୍ପେଶାଲ। ତେବେ ଏଭଳି କିଛି କିଛି ଚିତ୍ର ଏବେ ସାମ୍ନାକୁ ଆସୁଛି ଏବଂ ଯେଉଁଠାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ସରଳ ଆଉ ନିରାଡମ୍ବର ବ୍ୟକ୍ତିତ୍ୱ ଦେଖିବାକୁ ମିଳୁଛି। ପ୍ରୋଟୋକଲ ଠାରୁ ଦୂରରେ ସାଧାରଣ ମଣିଷ ଭାବେ ଦେଶର ସେ ସର୍ବୋଚ୍ଚ ପଦରେ ଅଛନ୍ତି, ହେଲେ ପାଦ ଦୁଇଟି ତାଙ୍କର ମାଟି ଉପରେ ହିଁ ଅଛି। ସେ ହେଉଛନ୍ତି ଦେଶର ପ୍ରଥମ ନାଗରିକ, ହେଲେ ତଥାପି ବି ତାଙ୍କ ବ୍ୟବହାର ଅତି ସାଧାରଣ। ବୋଧହୁଏ ଏହି ସରଳତାର ଗୁଣ ହିଁ ସମସ୍ତଙ୍କୁ ଏବେ ତାଙ୍କ ପ୍ରଶଂସକ ପାଲଟି ଦେଇଛି। ଆଉ ଏହି ସବୁ ଭିତରେ ଛୋଟ ପିଲାଟି ସହିତ ରାଷ୍ଟ୍ରପତିଙ୍କର ଏଇ କିଛି ପଦ କଥାବାର୍ତ୍ତା ସତରେ ବାନ୍ଧି ଦେଉଛି ରାଷ୍ଟ୍ରପତିଙ୍କ ପାଖରେ ଆମ ସମସ୍ତଙ୍କ ମନକୁ।
आपका नाम क्या है? ନାମ କି କୁହ, ଭୁଲିଗଲା ତା ନାଁ ବି।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।